ଶିବଯତ୍ର ଲୋକନାଥ ତୀର୍ଥଯତ୍ର ମହୋଦଧି ବିମ୍ବଳା ଭୈରବୀ ଯତ୍ର ଜଗନ୍ନାଥ ଚ ସୁଭୈରବ। ମହାପ୍ରଭୁଙ୍କର ଜାଗର ମେଳା ମହାଶିବରାତ୍ରି। ଇଏ ହେଉଛି ଚାରିଟା ହେଉଛି ରାତ୍ରି, ଅହରାତ୍ରି, ମୋହରାତ୍ରି, କାଳରାତ୍ରିଶ୍ଚ ନିଦାରୁଣା। ଅହରାତ୍ର ହେଉଛି ଜାଗର, ମୋହରାତ୍ର ହେଉଛି କୃଷ୍ଣ ଜନ୍ମ, କାଳରାତ୍ର ହେଉଛି ଭୈରବ ପୂଜା, କାଳୀ ପୂଜାଙ୍କର, ନିଦାରୁଣ ରାତ୍ରି ହେଉଛି ମହାଅଷ୍ଟମୀ। ଏଇ ଚାରିଟା ରାତ୍ରିର ବିଶେଷତ୍ୱ ଅଲଗା ଅଲଗା ପ୍ରକାରର। ଏଇ ଜାଗର ଦିନ ଜାଗର କାହିଁକି ପାଳନ ହୁଏ, ଉଜାଗର କାହିଁକି ଭକ୍ତ ରୁହନ୍ତି? ଭକ୍ତଙ୍କ ମନରେ ଆମେ ଯେହେତୁ ଘର ସଂସାର ପରିବାର ସମସ୍ତେ କରିଛେ, ରୋଗ ଦୁଃଖ ସୁଖ ସମସ୍ତଙ୍କ ଭିତରେ ଲାଗିଛି। ସେଇ ପ୍ରକାର ମଧ୍ୟ ତା ଭିତରୁ ସଂସାରରେ କେହି ତା ଭିତରୁ ନିବୃତ୍ତ ଯାଆନ୍ତି ନାହିଁ। ସଂସାରରେ ଶରୀର ଆସିଛି ମାନେ ଯିବା ସୁନିଶ୍ଚିତ। ତେଣୁକରି ସମସ୍ତ ଦେବତା ମାନେ ସମୁଦ୍ର ମନ୍ଥନ ସମୟରେ ଏଇ ଯୋଉ କାଳକୂଟ ବିଷ, କାଳକୂଟ ବିଷ ଯୋଉ ନିର୍ଗତ ହେଲା, ଏଇ ବିଶ୍ୱ ଛାରଖାର ହେଇଯାଇଥାନ୍ତା। କାରଣ ସେ ବିଷକୁ ଯୋଉ ପ୍ରକାର ବିଷ ପର୍ବତ ସହିତ ଘର୍ଷଣରେ ବିଷ ନିର୍ଗତ ହେଲା, ସମୁଦ୍ର ଆଗ କାଳକୂଟ ବିଷ ଭର୍ତ୍ତି ହେଇଗଲା। ତେଣୁକରି ଶଙ୍କର ଭଗବାନଙ୍କୁ ସେଠି ସମସ୍ତ ଦେବତା ମାନେ ଆରାଧନା କଲେ। ଶଙ୍କର ଭଗବାନ ସେ କାଳକୂଟ ବିଷକୁ ପାନ କରିଥିଲେ। କାଳକୂଟ ବିଷକୁ ପାନ କରି କଣ୍ଠରେ ଧାରଣ କରିଥିଲେ ଏବଂ ମୂର୍ଚ୍ଛା ହେଇଯାଇଥିଲେ। ସମସ୍ତ ଦେବତାଗଣ ପ୍ରଦୀପ ପ୍ରଜ୍ୱଳନ କରି ଭଗବାନଙ୍କ ମସ୍ତକରେ ଜଳ ଢାଳି ତାଙ୍କର ଚେତା କେମିତି ଫେରି ଆସିବ ସମସ୍ତ ଦେବତା ମାନେ ପ୍ରାର୍ଥନା କରୁଥାନ୍ତି। ଅହରାତ୍ର ପ୍ରଦୀପ ପ୍ରଜ୍ୱଳନ କରି ମହାପ୍ରଭୁ ଚିନ୍ତା କଲେ, ମହାପ୍ରଭୁ ତମ କେମିତି ଚେତନା ଫେରି ଆସୁ। ସେ ଯୋଉ ବିଷ ମହାପ୍ରଭୁ ପାନ କରିଥିଲେ, ତାଙ୍କର ସେଇ ବିଷର ଜ୍ୱାଳାରୁ ତାଙ୍କୁ ମୁକ୍ତି ଦେବା ଲାଗି ଶ୍ରଦ୍ଧାର ସହ ଭକ୍ତମାନେ ମହାଶିବରାତ୍ରି ଦିନ ପ୍ରଦୀପ ପ୍ରଜ୍ୱଳନ କରି ଅହରାତ୍ର ପ୍ରତ୍ୟେକ ଶୈବ ପୀଠରେ ଆପଣ ଦେଖିଥିବେ। କିନ୍ତୁ ତା ଭିତରେ ମୁଁ ଆପଣମାନଙ୍କୁ କହିଥିଲି, ଜଗନ୍ନାଥ ଲୋକନାଥଙ୍କର ନୀତିଗତି ସବୁ ସ୍ୱତନ୍ତ୍ରତା ଅଲଗା। ଜାଗର ଦିନ ଆପଣ ପଙ୍କଜଳା ଏକାଦଶୀ ଦିନ ଆପଣଙ୍କୁ କହିଥିଲି, ପଙ୍କଜଳା ଏକାଦଶୀ ଦିନ ଶ୍ରୀ ଆପଣ ଏଇ ଠାକୁରଙ୍କୁ ଦର୍ଶନ କରିବେ। ପୃଥିବୀ ଭିତରେ ଯେତେ ଶୈବପୀଠ ଅଛନ୍ତି, ଆପଣ କୋଉଠି 6 ମାସ ବରଫରେ ବନ୍ଦ ହେଇଯାଉଛନ୍ତି ଠାକୁର, କୋଉଠି 6 ମାସ ଦର୍ଶନ ଦଉଛନ୍ତି, କିନ୍ତୁ ଆଙ୍କୁ ଗୋଟିଏ ଦିନ ଭକ୍ତ ଦର୍ଶନ କରନ୍ତି 18 ଘଣ୍ଟାଠୁ 20 ଘଣ୍ଟା ଭିତରେ, ତାପରେ ମହାପ୍ରଭୁ ଜଳ ମଗ୍ନ ହେଇଯାଆନ୍ତି। ଶିବରାତ୍ରି ଦିନ କେବଳ ତାଙ୍କର ଯେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶମ୍ଭୁ ଏକାଦଶୀ ନୀତି ଆରମ୍ଭ ହବ, ମହାପ୍ରଭୁ ପନ୍ତି ଖାଇ ଖାଇ ବାଟକାକ ଆସିବେ, ସେଇଦିନ ଶ୍ରୀ ଲୋକନାଥ ମହାପ୍ରଭୁ ଜଗନ୍ନାଥ ହେଇକିରି ଆସନ୍ତି। ସେଇ ଜଗନ୍ନାଥ ଲୋକନାଥ ନୀଳାଦ୍ରିସ୍ଥ ପରହରି ଦୀନବନ୍ଧୁ ଦୟାସିନ୍ଧୁ କୃପାଳୁ ଜନରକ୍ଷକ। ଯିଏ ଜଗନ୍ନାଥ ସିଏ ଲୋକନାଥ, ଯିଏ ଲୋକନାଥ ସିଏ ଜଗନ୍ନାଥ। ଏଇ ମହାପ୍ରଭୁଙ୍କର ଅଭିନ୍ନ ମିଳନ ଅପୂର୍ବ କଥା। ଆକୁ ପୁରୀବାସୀ ହିଁ ଜାଣନ୍ତି, ଆଉ ସମସ୍ତେ ବୁଝିପାରନ୍ତିନି, କାରଣ ସମସ୍ତେ ଜାଣିପାରନ୍ତିନି। ଏଠି ଅହରହ ଲୀଳା ଲାଗିଛି ବୈକୁଣ୍ଠରେ। ତେଣୁକରି ଯେତେବେଳେ ବାଟରୁ ପନ୍ତି ଭୋଗ ଖାଇକିରି ଆସିବେ ମହାପ୍ରଭୁ, ଶ୍ରୀ ଲୋକନାଥ ମନ୍ଦିରରେ ପହଞ୍ଚନ୍ତି। ଏଠି ରାତ୍ରିରୁ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ ନୀତି, ଏ ସବୁ କାର୍ଯ୍ୟ ସମାପନ ପରେ ଦ୍ୱିପହର ଧୂପ ସରିଲା ପରେ ନୀତି ରହିଯାଇଥାଏ।
ଟୋଟାଲ 13 ଗୋଟି ନୀତି ଏଠି ହୁଏ। ବାକି ଠାକୁରଙ୍କର ଚଳନ୍ତି ପ୍ରତିମା ବିଗ୍ରହ ଆସିଲା ପରେ ତାଙ୍କ ମାଘ ସ୍ନାନ, ବାନାମ୍ବରଙ୍କ ମାଘ ସ୍ନାନ, ଘଞ୍ଚତା ଭୋଗ, ତାଙ୍କ ମାଘ ସ୍ନାନ ଭୋଗ, ଏଇ ପ୍ରକାର ସନ୍ଧ୍ୟା ଧୂପ, ବଡ଼ସିଂହାର, ହରିହର ପୂଜା ଭୋଗ, ଘଣ୍ଟତା ଭୋଗ, ଶ୍ରୀ ଲୋକନାଥ ମହାପ୍ରଭୁଙ୍କର 9 ଗୋଟି ଭୋଗ ସମାପନ ପରେ ମହାପ୍ରଭୁଙ୍କର ହରିହର ପୂଜା ଲାଗି ଆରମ୍ଭ ହୁଏ। ସେ ହରିହର ପୂଜା ଲାଗିରେ ଜଗନ୍ନାଥ ମହାପ୍ରଭୁଙ୍କର ସେବାୟତ ଆଉ ଲୋକନାଥ ମହାପ୍ରଭୁଙ୍କ ସେବାୟତ ମିଳିତରେ ଲକ୍ଷାଧିକ ଟଙ୍କାର ଛେନା, ଦୁଧ, ମହୁ, କ୍ଷୀର, ରାବିଡ଼ି, ଖୁଆ, ସର, ଛେନା, ମହୁ, ବିଭିନ୍ନ ପ୍ରକାର ଯାବତୀୟ ମହାପ୍ରଭୁଙ୍କର ଶ୍ରୀରଙ୍ଗରେ ଲାଗି ହୁଏ। ସେ ଲାଗି ସରିଲା ପରେ ମହାପ୍ରଭୁଙ୍କର ମହାଦୀପ ପ୍ରଜ୍ୱଳିତ ହୁଏ। ମହାଦୀପ ପ୍ରଜ୍ୱଳିତ ପରେ ଜାଗର ମେଳା ଶେଷ ହୁଏ। ଏଇ ହଉଛି ଜାଗରର ନୀତି, ଏଇ ହଉଛି ଜାଗରର ତତ୍ତ୍ୱ। ଉଜାଗର ରହି ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ଶରୀରର ବିଭିନ୍ନ ରୋଗ ନାଶ ହୁଏ।
କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ସହିତମ ଭବାନୀ ନମେ ନମାମି। ପ୍ରଭୁ ବାବା ଲୋକନାଥଙ୍କର କଥା ଯଦି କଥା ଆସେ, ଲୋକନାଥ ଆଉ ଜଗନ୍ନାଥ ଏ ଦି ଜଣ ହଉଛନ୍ତି ନାଥ। ଏ ନାଥଙ୍କର ପରମ୍ପରା କ'ଣ? ଜଗନ୍ନାଥ ସଂସ୍କୃତି ସହିତ ଲୋକନାଥ ସମ୍ପର୍କ କ'ଣ? ଲୋକନାଥ ମହାପ୍ରଭୁଙ୍କ ସହିତ ଜଗନ୍ନାଥଙ୍କର କ'ଣ ସମ୍ପର୍କ? ଏ ବଡ଼ ଗୋଟେ ବିଚିତ୍ରତା ପ୍ରଶ୍ନ ବେଳେବେଳେ ମନରେ ଆସେ। ସାକ୍ଷାତ ଭଣ୍ଡାରର ରକ୍ଷକ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଭଣ୍ଡାରଟି ଅଛି, ସେ ଭଣ୍ଡାରର ରକ୍ଷକ ହେଉଛନ୍ତି ସାକ୍ଷାତ ଲୋକନାଥ ମହାପ୍ରଭୁ। ସେ ଭଣ୍ଡାରକୁ ଜଗିଥାନ୍ତି। ସେ ପରମ୍ପରାର କଥା, ସବୁଦିନ ଜଗିଥାନ୍ତି ମହାପ୍ରଭୁ। ଯେତେବେଳେ ଯାନି ଯାତ୍ରା ମହୋତ୍ସବ ହୁଏ, ସେଠୁ ମହାପ୍ରଭୁ ଆସନ୍ତି। ତ ଦେଖାଯାଏ ଯେତେବେଳେ ଜାଗରର କଥା ଆସେ, ଚତୁର୍ଦ୍ଦଶୀ ଜାଗର ଦିନ ଯେଉଁ ଲୋକନାଥ ଅଛନ୍ତି ମହାପ୍ରଭୁ, ତାଙ୍କର ଯେଉଁ ଶୀତ ଜଳ ବିହାରୀ, ଜଳରେ ତ ସ୍ୱତନ୍ତ୍ର ଭାବରେ ଅଛନ୍ତି, ତାଙ୍କର ଯେଉଁ ପ୍ରତିମା, ସେ ପ୍ରତିମାଟି ଅଛନ୍ତି ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ଭଣ୍ଡାରରେ, ସେଦିନ ତାଙ୍କର ସେବକ ଯାଇ ତାଙ୍କୁ ସେଠୁ ଆଣିଥାନ୍ତି। ଯେତେବେଳେ ଗୋପାଳ ବଲ୍ଲଭ ଭୋଗ ସରିଯିବ ମହାପ୍ରଭୁଙ୍କର ଜଗନ୍ନାଥ ମନ୍ଦିରରେ, ସେଠୁ ମହାପ୍ରଭୁଙ୍କୁ ଘଣ୍ଟ ତୁରି ମହାପ୍ରଭୁଙ୍କୁ ବିମାନରେ ବସେଇ ଜଗନ୍ନାଥଙ୍କ ପାଖରୁ ବାବା ଲୋକନାଥଙ୍କ ପାଖକୁ ଆସିଥାଏ, ଆଣିଥାନ୍ତି। ସେଠି ବହୁତ ରକମର ବାଟରେ ସବୁ ପନ୍ତି ଭୋଗ ବିଭିନ୍ନ ଲୋକଙ୍କର ଦୁଆରେ, ଯେଉଁ ଜାଗା ଆଖଡ଼ା ଅଛି, ଈଶ୍ୱର ବଲ୍ଲଭ ଆଖଡ଼ା, ବଡ଼ ଆଖଡ଼ା, ଏମିତି ବିଭିନ୍ନ ରାସ୍ତାରେ ଆସିଲା ବେଳେ ମହାପ୍ରଭୁଙ୍କର ସେଠି ପନ୍ତି ଭୋଗ ଲାଗିଥାଏ। ସେ ପନ୍ତି ଭୋଗଟି କ'ଣ? ଅତି ଶୁଦ୍ଧତା ଭାବରେ, ସ୍ୱଚ୍ଛତା ଭାବରେ ମହାପ୍ରଭୁଙ୍କର ଖଜା, ଜଗନ୍ନାଥ ବଲ୍ଲଭ, ମଗଜ ନଡ଼ୁ, ନୁଣି ଖୁରୁମା, ନୁଣି ଖଜା, ଏ ବିଭିନ୍ନ ପ୍ରକାର ସୁଖାଜାତୀୟ ବ୍ୟବସ୍ଥା ମହାପ୍ରଭୁଙ୍କୁ ସେଠି ପନ୍ତି ଭୋଗ ଲଗାଇ ଯାଇଥାଏ। ତାକୁ କୁହାଯାଏ କି ରହଣୀ ଭୋଗ। ଅତି ସୁନ୍ଦର ପ୍ରସାଦ ମହାପ୍ରଭୁ ବ୍ୟଞ୍ଜନର ବ୍ୟବସ୍ଥାରେ ମହାପ୍ରଭୁଙ୍କୁ ଦିଆଯାଇ ତାକୁ ପ୍ରତ୍ୟେକ ଯେଉଁ ଆମର ପଡ଼ୋଶୀ ସାହି, ଆମେମାନେ ସମସ୍ତେ ସେ ପ୍ରସାଦ ଉତ୍ତିଷ୍ଟ ମହାପ୍ରଭୁଙ୍କର ନାଁରେ ସେଇଦିନ ପାଇଥାଉ। ଶିବ ଚତୁର୍ଦ୍ଦଶୀ ମହାପ୍ରଭୁଙ୍କର ତ ଲୋକନାଥଙ୍କ ମନ୍ଦିରରେ ପାଳନ କରାଯାଏ। ମହାପ୍ରଭୁ ସେଠୁ ଏଠି ଆସିକି ପହଞ୍ଚନ୍ତି। ଏଠି ଯେଉଁ ନୀତିକାନ୍ତି ହୁଏ, ମହାପ୍ରଭୁ ଯେଉଁ ଆସନ୍ତି ଏଠି, ସେ ଆଜ୍ଞା ତ ଯାହାକୁ କୁହନ୍ତି ହରିହର, ଯାହାକୁ କୁହନ୍ତି, ସେ ଚତୁର୍ଦ୍ଦଶୀ ଦିନ ଯେତେବେଳେ ତାଙ୍କର ଭୋଗ ସରିଯାଏ, ସନ୍ଧ୍ୟା ଧୂପ ସରିଯାଏ, ସେ ସନ୍ଧ୍ୟା ଧୂପ ସମୟରେ ମହାପ୍ରଭୁଙ୍କର ଯାହାକୁ କୁହନ୍ତି ହରିହର ଭେଟ। ସମସ୍ତଙ୍କର ଗୋଟେ ମନରେ ଆକାଂକ୍ଷା ଥାଏ ଯେ ଏ ହରିହର ଭେଟ କ'ଣ? ସାକ୍ଷାତ ମହାପ୍ରଭୁ ନିଜେ, ଯିଏ ହରି ସିଏ ହର, ଅଦ୍ୱୈତବାଦରେ କିଛି କଥା ନାହିଁ। ଯଦି ଜଣେ ଶରୀର ହୁଅନ୍ତି, ଆଉ ଜଣେ ଆତ୍ମା ହୁଅନ୍ତି, ଜଣେ ଆତ୍ମା ହେଲେ ଆଉ ଜଣେ ଶରୀର ହୁଅନ୍ତି। ଉଭୟ ଉଭୟଙ୍କର ପରିପୂରକ। ହରିଙ୍କ ବିନା ହର ଅଧୁରା, ହରିଙ୍କ ବିନା ହର ଅଧୁରା, ହରିଙ୍କ ବିନା ହର ଅଧୁରା। ସମସ୍ତେ ସମସ୍ତଙ୍କର ଇଷ୍ଟ। ତ ସେଇ ହିସାବରେ ମହାପ୍ରଭୁ କାହିଁ ଅନାଦି ସମୟରୁ, ଅନାଦି କାଳରୁ ଏ ପରମ୍ପରା ଉଦ୍ଦୀପ୍ତ ହେଇକରି ଆଜି ଯାଏଁକେ ସେ ପରମ୍ପରାକୁ ପ୍ରତ୍ୟେକ ସେବାୟତ ଆଉ ପ୍ରତ୍ୟେକ ଭକ୍ତ ଏଇ ସମୟଟିକୁ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କୁ ଏ ସୁନ୍ଦର ହରିହର ଭେଟ ଦର୍ଶନ କରିବା ପାଇଁ, ତାଙ୍କର ସାନ୍ନିଧ୍ୟ ପାଇବା ପାଇଁ। ସେ ଦର୍ଶନ ସାରିଲା ପରେ ମହାପ୍ରଭୁଙ୍କର ଯେଉଁ ସମସ୍ତେ ବି ଅପେକ୍ଷା କରିଥାନ୍ତି, ସେ ଚତୁର୍ଦ୍ଦଶୀର ଯେଉଁ ମହାଦୀପଟି ଉଠେ, ସେଇ ସମସ୍ତେ ରାତ୍ର ଅନିଦ୍ରା ରହି ଦୀପଟିଏ ଜାଳି ନିଜର ଭାବନା ଆଉ କାମନା ସବୁ ନୈବେଦ୍ୟକୁ ଅର୍ପିତ କଲା ଭଳିଆ, ମନର ଭାବକୁ ଅର୍ପିତ କଲା ଭଳିଆ ସେ ମହାପ୍ରଭୁଙ୍କ ଚରଣାର ବିନ୍ଦରେ ଯେମିତି ରୋଗ ହରେ, କଣ୍ଟକ ହରେ, ବ୍ୟାଧି ହରେ, ସବୁ ମହାପ୍ରଭୁ ମୋର ହରଣ କରି ନିଅନ୍ତୁ। ଆପଣଙ୍କ ଚରଣରେ ମୁଁ ଭକ୍ତ ହିସାବରେ, ଆପଣଙ୍କର ପୁଅ ହିସାବରେ, ମୋତେ ଝିଅ ହିସାବରେ, ମା ହିସାବରେ ଆପଣଙ୍କୁ ସବୁ ମୁଁ ସମର୍ପିତ କରିକିରି ମହାପ୍ରଭୁ, ମୁଁ ଆପଣଙ୍କ ଚରଣରେ ସାନ୍ନିଧ୍ୟ ଦର୍ଶନ ପାଇବା ପାଇଁ ମୋର ଯେଉଁ ଆଗ୍ରହ ଥିଲା, ଉତ୍କଣ୍ଠା ଥିଲା, ମୁଁ ଏଇ ଆପଣଙ୍କର ଆରତି ଦେଖିଲି। ମହାଦୀପ ଆରତି ଦେଖିଲା ପରେ ମୁଁ ସମର୍ପିତ ହେଇଯାଉଛି ପ୍ରଭୁ, ମୋ ପରିବାରକୁ, ଏ ସମାଜକୁ ସ୍ୱତନ୍ତ୍ରତା ଭାବରେ ଆପଣ ଅମୃତ ଦୃଷ୍ଟିରେ ଅନେଇଥାନ୍ତୁ। ଏ ହିଁ ପ୍ରାର୍ଥନା ସବୁ ଲୋକଙ୍କ ମନରେ ଥାଏ। ରାତିଟି ଅତି ଆନନ୍ଦରେ ଉଜାଗର ରହି ମହାପ୍ରଭୁଙ୍କୁ ସମର୍ପିତ କରିଦେଇଥାନ୍ତି। ଶିବ ଚତୁର୍ଦ୍ଦଶୀର ମହିମା ମାହାତ୍ମ୍ୟ ବହୁତ ଭିନ୍ନ ଭାବରେ ବର୍ଣ୍ଣନା କରାଯାଇଛି। ସ୍କନ୍ଦ ପୁରାଣ ଆରମ୍ଭ କରି, ଶିବ ପୁରାଣଠୁ ଆରମ୍ଭ କରି ଅନେକ କଥା ମହାପ୍ରଭୁଙ୍କର ଅଛି। କିନ୍ତୁ ଜଗନ୍ନାଥ ସଂସ୍କୃତି ସହିତ, ଜଗନ୍ନାଥ ପରମ୍ପରା ସହିତ ଏକୁ ମଧ୍ୟ ଯୋଡ଼ି ଦିଆଯାଇଛି। ମହାପ୍ରଭୁ ଯିଏ ଜଗତର ନାଥ ଜଗନ୍ନାଥ, ଦେଖିବେ ଜଗନ୍ନାଥଙ୍କ ପାଖରେ ମଧ୍ୟ ମହାପ୍ରଭୁ ସାକ୍ଷାତ ବଡ଼ାଡ଼ ଠାକୁର ଯାହା କୁହାଯାଏ, ମହାପ୍ରଭୁ ବଳଭଦ୍ର ମଧ୍ୟ ବିଦ୍ୟମାନ ଅଛନ୍ତି। ଏଇ ହେଉଛି ପରମ୍ପରା, ଏଇ ହେଉଛି ସଂସ୍କୃତି। ଅନାବିଳ ସଂସ୍କୃତିକି ଆମେ ଆସନ୍ତୁ ଦର୍ଶନ କରିବା। ସେଇଦିନ ସମସ୍ତେ ରହିବା ଦୀପଟିଏ ପ୍ରତ୍ୟେକ ଘରେ, ଯେଉଁମାନେ ଆସିପାରି ନାହାନ୍ତି ବା ନିଜର ଗ୍ରାମରେ ଯେଉଁ ଲୋକନାଥ ମହାପ୍ରଭୁ ଅଛନ୍ତି, ନାନାଦି ଈଶ୍ୱରଙ୍କ ନାଁରେ ଯେଉଁ ଯାହା ନାମେ କରି ଅନେକ ବାନାମ୍ବର ଠାକୁର ମଧ୍ୟ ସାହିମାନଙ୍କରେ, ବସ୍ତିମାନଙ୍କରେ ଯେଉଁମାନେ ଆମେ ରଖିଛେ, ସେମାନଙ୍କ ପାଖରେ ସେଇ ଉଦ୍ଦେଶ୍ୟରେ, ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଗୋଟେ ଅଖଣ୍ଡ ଦୀପ ଜାଳିବା। ସେଇଦିନ ରାତିଟି ମହାପ୍ରଭୁ ନମ ଶିବାୟ କହି ଜପ କରିବା, କୀର୍ତ୍ତନ କରିବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏ ଭକ୍ତ ଏଇଆ ଆମେ ତାଙ୍କୁ ନିଉଛାଣି ହେଇଯିବା ଶଙ୍କରଙ୍କ ଭଗବାନଙ୍କ ପାଖରେ। ହେ ମହାପ୍ରଭୁ, ଏ ଜଗତର ହେ ଆଶୁତୋଷ, ଆପଣ ସଦାସର୍ବଦା ଏ ଜୀବପତି କଲ୍ୟାଣ କରନ୍ତୁ, ଦୟା କରନ୍ତୁ। ତ ଏଇଆ କହି ଆମେ ତାଙ୍କ ଚରଣାରବିନ୍ଦରେ ଆଶ୍ରିତ ହେଇଯିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ବାବା ଲୋକନାଥ। ପାର୍ବତୀ ପତେ ହର ହର ମହାଦେବ ଶମ୍ଭୁ।